ସାଙ୍ଗମାନେ ଦେଖନ୍ତୁ, ମୋର ଲସି ଗ୍ଲାସ୍ ଖାଲି। ହେଲେ ମୋ ଝିଅ ସେମିତି ଧରିଥିଲା, ତା ଗ୍ଲାସ୍ଟା ସେମିତି ଧରିଥିଲା, ପିଉନଥିଲା। ମୋର ପିଆ ସରିଲା, ମୋ ଗ୍ଲାସ୍ ଖାଲି ହେଇସାରିଲା ପରେ ଯାଇକିରି ସେ ପିଇଲା। ହେଲେ କ'ଣ ପାଇଁ ଡେରି କରି ପିଇଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାଢ଼ି ଦେଇଛୁ ଖାଇବା ପାଇଁ ଜଳଖିଆ, ମସଲା ଉପମା, ଚଣା ତରକାରୀ, ଇଡ଼ଲି, ପୁରୀ ଆଉ ଚଟଣି। କିଏ ଯଦି ଖାଇବ ସାଙ୍ଗମାନେ, ଜଲ୍ଦି ଆସ। ଆପଣମାନେ ଆଜି ସକାଳୁ ସକାଳୁ କ'ଣ ଖାଇଲେ ମୋତେ କମେଣ୍ଟରେ ଜଣେଇବେ। ଆମେ ତ ଉପମା, ତରକାରୀ, ଇଡ଼ଲି, ପୁରୀ, ଚଟଣି ଖାଉଛୁ ମୋ ଝିଅ ବସିକିରି। ସାଙ୍ଗମାନେ, ମୋ ଝିଅକୁ ମୁଁ ପଚାରିଲି, ଝିଅ କେମିତି ଲାଗୁଛି? ମୋ ଝିଅ କହୁଛି, ମମି ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆମେ ଚାଲିଲୁ ଖାଇବାକୁ। ଯଦି କିଏ ଖାଇବାକୁ ଚାହୁଁଛନ୍ତି ଆମ ସାଥିରେ, ଜଲ୍ଦି ଜଲ୍ଦି ପଳେଇ ଆସ, ମିଶିକିରି ଖାଇବା ସାଙ୍ଗ ହେଇକିରି ଜଳଖିଆ। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଭାତ ହେଇଗଲା, ଭାତ ଗାଳିଦେଲି। ଏପଟେ ପତ୍ରକୋବି ଆଳୁ ଭଜା ବସେଇ ଦେଇଛି, ହେଇଗଲାଣି। ଏପଟେ ଡାଲମା ବସେଇଥିଲି, ପାଳଙ୍ଗ ଶାଗ ଡାଲମା। ପାଳଙ୍ଗ ଶାଗ ଡାଲମା ବି ହେଇଗଲାଣି। ସାଙ୍ଗମାନେ, କାହାକୁ ପାଳଙ୍ଗ ଶାଗ ଡାଲମା ଖାଇବାକୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ପସନ୍ଦ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଚିପ୍ସ କରିବାକୁ ଧରି ପଳେଇ ଆସିଲି, ଆଳୁ, କ୍ୟାପ୍ସିକମ୍। ଦେଖନ୍ତୁ, ମୁଁ ଏବେ କାଟିଦେଲି ଆଳୁ, ସରୁ ସରୁ କରି କାଟିଦେଲି। କ୍ୟାପ୍ସିକମ୍ ବି ସରୁ ସରୁ କରି ଲମ୍ବା ଲମ୍ବା କରି କାଟିଦେଲି। ଏପଟେ ବେସନ ପକାଇ ଦେଇଛି। ଦେଖନ୍ତୁ, ବେସନ ପକାଇଦେଲି। ପକାଇ ଟିକେ ରସୁଣ ଟିକେ ଛେଚିକିରି ପକାଇଦେଲି। ତାପରେ ଲୁଣ ପକାଇଦେଲି। ତାପରେ ପକାଇଦେଲି ଲଙ୍କା ଗୁଣ୍ଡ। ତାପରେ ପକାଇଦେଲି ହଳଦୀ ଗୁଣ୍ଡ। ତାପରେ ପକାଇଦେଲି ମସଲା, ଗରମ ମସଲା ଗୁଣ୍ଡ। ତାପରେ ଟିକେ ପାଣି ଦେଇଦେଉଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଳେଇକି ରଖିଦେଲି। ଏବେ ପକାଇ ଦେଉଛି କ୍ୟାପ୍ସିକମ୍ ତାହିଁରେ। ଦେଖନ୍ତୁ, ଏବେ ଭଲସେ ଗୋଳେଇ ଦେଲି। ଏବେ ତେଲ ଯେହେତୁ କଡ଼େଇରେ ଗରମ ହେଇଗଲାଣି, ପକାଇଦେଲି। ଦେଖନ୍ତୁ, ସବୁ ପକାଇ ଦେଇଛି। ଏବେ ଓଲଟେଇ ଦେବା। ଦେଖ ସାଙ୍ଗମାନେ, ଓଲଟେଇ ଦେଲି, ଏବେ ହେଇଗଲା। ଏବେ ବାହାର କରିଦେଲି। କାହାକୁ ଲଙ୍କା ଚପ୍ ଭଲ ଲାଗେ, ମାନେ କ୍ୟାପ୍ସିକମ୍ ଛଣା ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ପସନ୍ଦ। ମୋ ଝିଅ ଖାଇବନି କ୍ୟାପ୍ସିକମ୍ ବୋଲି ତା ପାଇଁ ଆଳୁ ଟିକେ ଛାଣିଦେଲି। ସାଙ୍ଗମାନେ ଦେଖନ୍ତୁ, କ୍ୟାପ୍ସିକମ୍ ଛଣା ହେଇଗଲା, ଆଳୁ ବି ଛଣା ହେଇଗଲା। କେଉଁମାନେ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ଲାଲି ଲାଲି ହେଇକିରି। ସାଙ୍ଗମାନେ, ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କିଏ ଯଦି ଖାଇବେ ଜଲ୍ଦି ପଳେଇ ଆସ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପଳେଇ ଆସିଲା ଏବେ ସ୍କୁଲରୁ, ତା ପାପା ଧରିକି ପଳେଇ ଆସିଲେ। ଦେଖନ୍ତୁ, ସେ କେମିତି ହାଲିଆ ହେଇଯାଉଛି, ଦୁଇଟା ବ୍ୟାଗ୍ ଧରିକି ପୁରା ହାଲିଆ ହେଇଯାଇଛି। ମୁଁ ତାକୁ ପଚାରିଲି, କ'ଣ ଏତେ ଧୀର ସ୍ଥିର ଆସୁଛୁ? ନା, ମୋତେ ହାଲିଆ ଲାଗିଲାଣି, ତୁ କ'ଣ ଜାଣିବୁ, ମୁଁ ଦୁଇଟା ବ୍ୟାଗ୍ ବୋହି ବୋହି ଧରିକି ଆସୁଛି, ତୁ ବୁଝିପାରିବୁନି ମୋର ହାଲିଆ, କହିକି ଟିକେ ନାଚ କରି ପକାଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପଳେଇ ଆସିଲା ଏବେ ସ୍କୁଲରୁ। ମୁଁ ବାଢ଼ିଦେଲି ଏବେ ଖାଇବା ପାଇଁ। ଯେହେତୁ ପ୍ରବଳ ଭୋକ ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ବାଢ଼ିଦେଲି ଖାଇବା ପାଇଁ। ଦେଖ, ଆସନ୍ତୁ, ମୁଁ ଦେଖୁଛି କ'ଣ କ'ଣ କରିଛି। ଭାତ, ଇଏ ଆଳୁ ଚିପ୍ସ, ଇଏ ଲଙ୍କା ଲୁଣ, ଇଏ ପାଳଙ୍ଗ ଶାଗ ଡାଲମା, ଇଏ କ୍ୟାପ୍ସିକମ୍ ମରିଚ ଛଣା, ଇଏ ପତ୍ରକୋବି ଆଳୁ ଭଜା। ସାଙ୍ଗମାନେ, ଆଜିର ଆମର ଏତିକ ଖାଇବା। ଆପଣମାନେ ଯିଏ ଯିଏ ଖାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ପଳେଇ ଆସନ୍ତୁ। ଆଜିର ଆମର ଖାଇବା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ଯାଉଛୁ ଖାଇବୁ। Bye bye. ଆ ଶୋଇପଡ଼ିବା।
ବଲଟା ଟିକେ ଫୁଟବଲ ଖେଳି।
ହଁ।
ଫୁଟବଲ।
ବଲ୍ ଖେଳିବୁ? ନାଇଁ ନାଇଁ, ଆସ। ଏବେ ଖରାବେଳେ କି ବଲ୍ ଖେଳିବୁ?
ଛୋଟ।
ଦେଖେ, ହେଲାଣି ଏବେ 2ଟା।
2ଟା ତ ହେଇଛି।
ଶୋଇପଡ଼ିବା।
ଶୋଇବାକୁ ଇଚ୍ଛା ନାହିଁ।
କ'ଣ କାଢୁଛୁ ବ୍ୟାଗରୁ?
Ball, ball.
କାଇଁ ଦେଖେ କ'ଣ ଅଛି।
ନୀଲା।
ବାପା, କାଇଁ ଦେଖେ କ'ଣ ରଖୁଛୁ?
ଦେଖ। ଅଳିଆ।
ଯାବତୀୟ ଜିନିଷ ଅଛି। ଶୋଇ ପଡ଼ିଲେ ଭଲ ହୁଅନ୍ତା। ପାପା ଆସିଲେ ଶୋଇବୁ?
ଡାଡି ଆଇছে।
ସାଙ୍ଗମାନେ, ତାକୁ କହିଲେ ଶୋଇବା, ସେ କହୁଛି ନାଇଁ ମୁଁ ଶୋଇବିନି, ମୋ ବାବା ଆଇଲେ ଶୋଇବି। ସେ ପିଲାର କଥା ଦେଖ। କ'ଣ ପିଉଛୁ ଝିଅ?
ଲସି।
କିଏ ଆଣିଦେଲା?
ପାପା।
ଆଣିଦେଲେ?
ପିଉନୁଲା, ତାପରେ ଯାଇ ପି।
ମୁଁ ତ ପିଇଦେଲେଣି।
ଆଉ ଟିକେ ପିଇଦେ। ତୁ ପି।
ସାଙ୍ଗମାନେ, ଦେଖନ୍ତୁ, ମୋ ଗ୍ଲାସ୍ରେ ସରିଗଲା ଲସି। ସିଏ ଏବେ ଯାଇକି ପିଇଲା। କହିଲା କି ନାଇଁ, ମୁଁ ତୁ ପିଇ ସାରିଲା ପରେ ମୁଁ ତୋତେ ଦେଖେଇ ଦେଖେଇ ଇଲେଇ ଇଲେଇ ପିଇବି, ସେଥିପାଇଁ ତୁ ପିଇ ସାରିଲା ପରେ ମୁଁ ପିଉଛି। ମୋ ଝିଅ କେତେ ଚାଲାକ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।